ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆତ୍ମବିଭୋର ମଧ୍ୟ ଯେ ଆମର ଯେଉଁ କଲେଜ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ 43ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ମୁଁ ମଧ୍ୟ ଆଜି ଆସିଥିଲି। ଇଏ ହେଉଛି ଏଇ ଯେଉଁ କଲେଜର ମାଟି, ପାଣି, ପବନ। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚି ପାରିଛି, ନିଶ୍ଚିତ ଭାବରେ ଏଇ କଲେଜର ହେଉଛି ଅବଦାନ। ତେଣୁ ଯେତେ ଉଚ୍ଚ ପ୍ରଶଂସା କଲେ ମଧ୍ୟ ଆଜି କମ୍ ହେବ। ତେଣୁ ଆଜି ମୋର ସମସ୍ତ ଛାତ୍ରଛାତ୍ରୀ ଏଇଠି ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସମସ୍ତଙ୍କ ସହିତ ଆଜି ଏଇଠି ଭେଟ ହୋଇଥିଲା। ଏବଂ ଏଇ ଯେଉଁ କଲେଜ ମହର୍ଷି, ଆମର ଯେତେବେଳେ ମହର୍ଷି ଏଇ କଲେଜକୁ ସ୍ଥାପନ କରିଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଏଇ କଲେଜ ସମାଜର ବିଭିନ୍ନ ବର୍ଗର ଆଜି ପିଲାମାନେ ଏଇଠୁ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସମାଜକୁ ଏଇ କଲେଜ ଗୋଟେ ଦିଗ୍ଦର୍ଶନ ଦେଇ ଆସୁଛି ଏବଂ ଉତ୍ତରାଧିକାରୀ ମଧ୍ୟ ଦେଇ ଆସୁଛି। ଆଜି ଏଇ କଲେଜର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଅନେକ ଆଜି ସଫଳତା ପାଇଛନ୍ତି। ଅନେକ ସମାଜର ସାମାଜିକ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଅବସ୍ଥାପିତ ହୋଇଛନ୍ତି ଯେ ଏଇ କଲେଜରେ କେବଳ ଉଚ୍ଚଶିକ୍ଷା ନାହିଁ, ଏଠି ଉଚ୍ଚଶିକ୍ଷା ଦେବା ସହିତ କ୍ୟାରେକ୍ଟର ଗଠନ କରିବା ସହିତ କ୍ୟାରିୟର ସହିତ କ୍ୟାରେକ୍ଟର ଗଠନ କରିବାର ମଧ୍ୟ ଏଇ କଲେଜ ସହଯୋଗ ହୋଇପାରିଛି।
ଖୁସି ଲାଗୁଛି, କାରଣ ପୂର୍ବତନ ଛାତ୍ର ଥିଲେ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କଲେଜକୁ।
ଦେଖନ୍ତୁ, ଆଜି ତ ମୋର ମନେ ପଡ଼ୁଛି ପୁଣି 30 ବର୍ଷ ତଳର କଥା ଆଜି ମନେ ପଡ଼ୁଛି। 30 ବର୍ଷ ତଳକୁ ଫେରି ଆସିଥିଲା ଭଳି ମନେ ହେଉଛି। ସେଇ ସମୟ ଯେଉଁ 1993 94, ଆଜି ହେଇଛି 2025, ପାଖାପାଖି 28 29 ବର୍ଷ ଆସିଲା ପରେ ମୁଁ ଅତ୍ୟନ୍ତ ଆତ୍ମବିଭୋର। ମୁଁ ଏଇ ପରିବେଶ ମଧ୍ୟ ଦେଖୁଥିଲି ଯେ କିଛିଟା ପରିବର୍ତ୍ତନ ହେଇଛି, ବଡ଼ କନଷ୍ଟ୍ରକ୍ସନ୍ ହେଇଯାଇଛି, କିନ୍ତୁ ସେଇ ପରିବେଶ, ସେଇ ଇଏ, ସେଇ ଯେଉଁ ଭ୍ରାତୃତ୍ୱ, ସେଇ ଭାଇଚାରା, ସେଇ ଯେଉଁ ଶିକ୍ଷକ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ବନ୍ଧୁତ୍ୱ ଆଜି ମଧ୍ୟ ଅତୁଟ ରହିଛି।
ପୂର୍ବ ସରକାରରେ କଲେଜକୁ ସରକାରୀ ବିଦ୍ୟାଳୟ ମାନ୍ୟତା ଦିଆଯିବ ବୋଲି କହିଥିଲେ, ଏଥର କଣ ମାନ୍ୟତା ଦିଆଯିବ?
ଦେଖନ୍ତୁ, ଏଇ ସରକାର ଯାହା କୁହାଯାଏ ତାହା କରାଯାଏ। ଇଏ ସିଏ ଥିଲା ଗୋଟିଏ ମିଛୁଆ ରାଧୁଆ ସରକାର, ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଯାହା ଛାତ୍ରଛାତ୍ରୀ, ଯୁବକ ଏବଂ ଲୋକଙ୍କର ଆବଶ୍ୟକ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବ।
ଏଥର ଛାତ୍ରଛାତ୍ରୀଙ୍କୁ କଣ ଉଦ୍ବୋଧନ ଦେବେ?
ମୋର ଛାତ୍ରଛାତ୍ରୀଙ୍କୁ ଗୋଟେ କ୍ୟାରେକ୍ଟର ସହିତ, କ୍ୟାରିୟର ସହିତ କ୍ୟାରେକ୍ଟର ଗଠନ କରିବା ଦିଗରେ ମୁଁ ତାଙ୍କୁ ଉପଦେଶ ଦେବି ଏବଂ ଭଲ ବଡ଼ ମଣିଷ ହେବା ସହିତ ଭଲ ମଣିଷ ହେବା ଦରକାର। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ସମାଜ, ବିକଶିତ ରାଷ୍ଟ୍ର ଗଠନ ଏବଂ ଆତ୍ମନିର୍ଭର ହେବା ପାଇଁ ମୁଁ ଆଜି ସେମାନଙ୍କୁ ନିବେଦନ କରିବି ଏବଂ ତାଙ୍କ ଉଦ୍ଦେଶ୍ୟରେ ଏଇ ବାର୍ତ୍ତା ଦେବି।